ରାଜ୍ୟରେ ଗ୍ୟାସ୍ ସଙ୍କଟକୁ ନେଇ ଆଜି ବସିପାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କ ସହ ଗ୍ୟାସ୍ ବିତରକ ଏଜେନ୍ସିଙ୍କର ହେବ ଆଲୋଚନା। ରାଜ୍ୟରେ ଆବଶ୍ୟକତା ଅନୁଯାୟୀ ଗ୍ୟାସ୍ ମହଜୁଦ ଥିବା ଯୋଗାଣ ମନ୍ତ୍ରୀଙ୍କ ସୂଚନା। ଖାଉଟିଙ୍କୁ ବିଚଳିତ ନ ହେବାକୁ ଦେଲେ ପରାମର୍ଶ। ଯୁଦ୍ଧ ପ୍ରଭାବରେ ପୁଣି କ୍ରାସ୍ ହେଲା ସେୟାର ମାର୍କେଟ। ଖୋଲିବା ମାତ୍ରେ 1700 ପଏଣ୍ଟ ହ୍ରାସ ପାଇଲା ସେନ୍ସେକ୍ସ। ନିଫ୍ଟି ବି ଖସିଲା 500 ପଏଣ୍ଟ। ସେପଟେ ଖସିଲା ସୁନା ଦର। 24 କ୍ୟାରେଟ ସୁନା 10 ଗ୍ରାମ ପିଛା 5950 ଟଙ୍କା ଶସ୍ତା। ମଧ୍ୟପ୍ରାଚ୍ୟରେ ଅତି ଭୟଙ୍କର ସ୍ଥିତି। କ୍ଲଷ୍ଟର ୱାରହେଡ୍ ସଜ୍ଜିତ ମିସାଇଲ ମାଡ଼ କରି ଇସ୍ରାଏଲକୁ ଥରହର କଲା ଇରାନ। ତେହେରାନ ଓ ଜେରୁଜେଲମରେ ପ୍ରଚଣ୍ଡ ହମଲା। ସେପଟେ ହରମୁଜ ପ୍ରଣାଳୀରେ ଜାହାଜ ଅତିକ୍ରମ ଉପରେ 18,000 କୋଟି ଟୋଲ ଲଗାଇଲା ଇରାନ। ପୁରୀରେ ଆଜି ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତିର ହେବ ସମୀକ୍ଷା। ସର୍କିଟ ହାଉସରେ ସମୀକ୍ଷା ବୈଠକ କରିବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜିଲ୍ଲାପାଳ, ଏସ୍ପି, ବରିଷ୍ଠ ସେବକ ଓ ପରିଚାଳନା କମିଟି ସଦସ୍ୟଙ୍କ ସହ କରିବେ ଆଲୋଚନା। ଥାନା ଉପରେ ଚଢ଼ି ଜୀବନ ହାରିବାକୁ ଯୁବକଙ୍କ ଉଦ୍ୟମ। କଟକ ମଙ୍ଗଳାବାଗ ଥାନାରେ ଅଭାବନୀୟ ଘଟଣା। ଉଦ୍ଧାର କଲେ ଅଗ୍ନିଶମ ଟିମ୍। ଆହତ ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି। ବାମ ହାତରେ କଟା ଦାଗ ଓ ବେକରେ ଆଘାତ ଲାଗିଥିବା ସୂଚନା। ଜି ଉଦୟଗିରି ବନାଞ୍ଚଳରେ ହାତୀ ଆତଙ୍କ। ସଞ୍ଜ ନଇଲେ ଭୟରେ ଥରୁଛନ୍ତି ଲୋକେ। ହାତୀ ଘଉଡ଼ାଇବା ପାଇଁ ରାତି ଅନିଦ୍ରା ବନ କର୍ମଚାରୀ। ସେପଟେ ବୌଦ୍ଧ ବନଖଣ୍ଡ ସୁବଳୟା ଗାଁରେ ବି ଦନ୍ତା ହାତୀର ଭୟ। ହାତୀ ଉତ୍ପାତରେ ଚାଷୀଙ୍କ ଫସଲ ନଷ୍ଟ ଓ ଧନସମ୍ପତ୍ତି କ୍ଷତି ହୋଇଥିବା ଅଭିଯୋଗ। ରାଜ୍ୟରେ ଆସନ୍ତା 26ରୁ 28 ଯାଏଁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ପୂର୍ବାନୁମାନ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଆଜି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା।